ତ ଏ ଭିଡ଼ିଓରେ ସେନ୍ସିବୁଲ୍ ଆପ୍ଟା କେମିତି କ'ଣ ୟୁଜ୍ କରିବା ପୁରା କହିଦେବି, ଯେଉଁଟାକି ଅପସନ୍ ଟ୍ରେଡ଼ିଂ ଧର କରୁଛନ୍ତି, ତାହେଲେ ସେନ୍ସିବୁଲ୍ ଆପ୍ଟା ଗୋଟେ ମ୍ୟାଣ୍ଡେଟୋରୀ ଜିନିଷ। କ'ଣ ପାଇଁ ନା ଆ ଦେହରେ ଅପସନ୍ ଉପରେ ବହୁତ ଜିନିଷ ଅଟୋମେଟିକ୍ ସେ ଦେଇଦେବ, କିଛି ଜିନିଷ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବନି। ଆମେ କ'ଣ କରିପାରିବା, ଧର ଗୋଟେ କଲ୍ ଅପସନ୍ ବାଇ କରିଛୁ, ତାହେଲେ 19,700ରେ ମାର୍କେଟ ଅଛି, 800 ଟଙ୍କା ଗଲେ ସେଇ କଲ୍ ଅପସନ୍ଟା କେତେ ଟଙ୍କା ମୁଭ୍ ହେଇଥିବ, ସେଇଟା ବି ଆମେ ଜାଣିପାରିବା। ଆଉ ଅପସନ୍ ଡାଟା ଯେତିକି ରହୁଛି, ଓପେନ୍ ଇଣ୍ଟରେଷ୍ଟ ହେଲା, ଅପସନ୍ ଚେନ୍ର ସବୁ ଯାକ ଆ ଦେହରେ ଆମେ ଆନାଲିସିସ୍ କରିପାରିବା। ଆଉ ଆ ଦେହରେ ଆଇଭି ସ୍କ୍ରିନର ବି ଅଛି। ତ ଚାଲନ୍ତୁ ଦେଖିବା ଯେ ଏଇଟା ସେନ୍ସିବୁଲ୍ ଲଗ୍ଇନ୍ କଲା ପରେ କ'ଣ ହେବ, ଏଇ ଭ୍ୟୁଟା ଆସିବ। ଏଇଟା ହେଲା ତାର ହୋମ୍ ପେଜ୍। ଆଉ ସେନ୍ସିବୁଲ୍ଟା ଅବିକା ଜିରୋଧା ଆଉ ଆଞ୍ଜେଲ୍ ୱାନ୍ ୟୁଜର୍ ପାଇଁ ପୁରା କମ୍ପ୍ଲିଟଲି ଫ୍ରି ଅଛି। ନହେଲେ ଟୋଟାଲ୍ ତାର ସବୁ ଯାକ ଫିଚର୍ସଟା ଆକ୍ସେସ୍ କରିବା ପାଇଁ ଆମକୁ ପ୍ରୋ ପ୍ଲାନ୍ ନେବାକୁ ପଡ଼ିବ, ଯେଉଁଟା ତାର ମନ୍ଥଲି ଆମକୁ 700-800 ଟଙ୍କା ପଡ଼ିଯିବ। କିନ୍ତୁ ଯଦି 700-800 ଟଙ୍କା ବି ଦେବା, ତାହେଲେ ଆମର ଗୋଟେ ଟ୍ରେଡ଼୍ରେ ହିଁ ବାହାରିଯିବ। ତ ତେଣୁ ସେଇଟା ବି ଏତେ ବଡ଼ ଟଙ୍କା ନୁହେଁ। କିନ୍ତୁ ଆମକୁ କ'ଣ ହେଉଛି, ସେନ୍ସିବୁଲ୍ ଯେତିକି ଡାଟା ଅଫର୍ କରୁଛି, ତା ଦେହରେ ଆମେ କ'ଣ କରିପାରିବା, ବହୁତ ହି ଆମକୁ ହେଲ୍ପ କରିବ। ଯେଉଁମାନେ ଅପସନ୍ ସେଲିଂ ବି କରୁଛନ୍ତି, ସେମାନେ ବି ଏ ଡାଟାଟାକୁ ବହୁତ ବେଟର୍ ୱେରେ ୟୁଜ୍ କରିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆ ଦେହରେ ଆମେ ଅପସନ୍ ଭର୍ଚୁଆଲ୍ ଟ୍ରେଡ୍ କରିପାରିବା। ତାମାନେ ଅପସନ୍ର କ'ଣ କରିପାରିବା, ଗୋଟେ ପୋର୍ଟଫୋଲିଓ ବନେଇକି ଆମେ ଗୋଟେ ଷ୍ଟ୍ରାଟେଜି ଧର ପ୍ଲେ କଲୁ ଯେ ଗୋଟେ ଆମେ ସର୍ଟ ଷ୍ଟ୍ରାଡଲ୍ ବିକିଲୁ, ସର୍ଟ ଷ୍ଟ୍ରାଙ୍ଗେଲ୍ ବିକିଲୁ କି ଗୋଟେ କଲ୍ ରେସିଓ କଲୁ, ସେଇଟାକୁ ବି ଆମେ ଦେଖିପାରିବା ଯେ ଯଦି ଆମେ ଟ୍ରେଡ଼ଟା ରିଅଲରେ ନେଇଥାନ୍ତୁ, ପ୍ରତ୍ୟେକ ଟାଇମ୍ରେ ତାର କେତେ ଟଙ୍କା MTM ବଢ଼ୁଛି, କେତେ ଟଙ୍କା ଲସ୍ ହେଉଛି, ଯେଉଁଟାକି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ ଗୋଟେ ଷ୍ଟ୍ରାଟେଜି ମନରେ ଭାବିଲୁ, କ୍ରିଏଟ୍ କଲୁ କରିବା ପାଇଁ, ତାକୁ ବହୁତ ଦିନ ଆମେ ଭର୍ଚୁଆଲ୍ ଟ୍ରେଡ୍ ବି ଆମେ କରିପାରିବା, ଦେଖିବା ଯେ ସେ କେମିତି କ'ଣ କାମ ଦେଉଛି। ସେ ପ୍ରଥମେ ଟ୍ରେଡ୍ ଅପସନ୍ରେ ଆମର ଗୋଟେ ଷ୍ଟ୍ରାଟେଜି ବିଲ୍ଡର ଆସିବ, ଯେଉଁଠି କ'ଣ ହେବ, ଆମେ କିଛି ଷ୍ଟ୍ରାଟେଜି ଆମେ ବିଲ୍ଡ କରିପାରିବା। ଆଉ ଗୋଟେ ଷ୍ଟ୍ରାଟେଜି ୱିଜାର୍ଡ଼ରେ କ'ଣ ହେବ ନା ଆମେ ଅଟୋମେଟିକ୍ କ'ଣ କରିବା, ଧର ଗୋଟେ ଟାର୍ଗେଟ୍ ଦେଇଦେବା, ସିଏ ଗୋଟେ ଷ୍ଟ୍ରାଟେଜିଟା ସଜେଷ୍ଟ କରିବ। ଆଉ ଗୋଟେ ଏଠି ରହିଲା ଗୋଟେ ଜିନିଷ ଭର୍ଚୁଆଲ୍ ପୋର୍ଟଫୋଲିଓସ୍, ଯେଉଁଠି ଆମେ କ'ଣ କରିବା, ଭର୍ଚୁଆଲ୍ ଟ୍ରେଡ୍ ଆମେ କରିପାରିବା। ଆଉ ତାପରେ ଆନାଲାଇଜ୍ରେ କ'ଣ ରହିଲା ଯେ ଆମେ ଅପସନ୍ ଚେନ୍ ଦେଖିପାରିବା, ଓପେନ୍ ଇଣ୍ଟରେଷ୍ଟ ଦେଖିପାରିବା, ମଲ୍ଟି ଷ୍ଟ୍ରାଇକ୍ OI, FII ଆଉ DIର ଡାଟା ଆମେ ଦେଖିପାରିବା, ଆଉ ଲାଇଭ୍ ଅପସନ୍ ଚାର୍ଟ ଘରିକା ଦେଖିପାରିବା, ଷ୍ଟକ୍ର ଡାଟା ବି ଦେଖିପାରିବା ଯେ କ'ଣ ହୁଏ, ଯେଉଁମାନେ ଷ୍ଟକ୍ରେ ଟ୍ରେଡ୍ କରୁଛନ୍ତି ତାଙ୍କର ବି ଅପସନ୍ ଡାଟା ଘରିକା ସେ ଦେଖିପାରିବେ। ସ୍କ୍ରିନର ଅଛି, ଯେଉଁଥିରେ କ'ଣ ହେବ, ଗୋଟେ ଧର ଆଇଭି ବଢ଼ିଛି, ଆଇଭି କମିଛି, ବିଭିନ୍ନ ପ୍ରକାର ଆମେ ଜିନିଷ ଦେଖିପାରିବା। ତାପରେ ଏଠି ଗୋଟେ ତାର ଆଇଭି ଚାର୍ଟ ଆଉ ଷ୍ଟକ୍ ମାର୍କେଟ କ୍ୟାଲେଣ୍ଡର ରହୁଛି। ଆଉ ଏଠି ୱାଚ୍ ଲିଷ୍ଟ ରହୁଛି, ଆମେ ୱାଚ୍ ଲିଷ୍ଟରେ ବି କିଛି ଜିନିଷ ଆଡ଼୍ କଲେ ସେ ଆମକୁ ଶୋ କରିବ। ଆଉ ପୋଜିସନରେ କ'ଣ ହେବ, ଆମେ ଯଦି କ'ଣ କରିପାରିବା, ସେନ୍ସିବୁଲରୁ ଆମେ ଡାଇରେକ୍ଟ ଟ୍ରେଡ୍ ପ୍ଲେସ୍ କରିପାରିବା। ମାନେ ଷ୍ଟ୍ରାଟେଜି ବିଲ୍ଡରରେ କଲ୍ ଅପସନ୍ କି ପୁଟ୍ ଅପସନ୍ ଗୋଟେ ଆଡ଼୍ କଲୁ, ଏଠୁ ବାଏ ମାଇଲେ ମାନେ ସେ କ'ଣ ହେବ, ଆମେ ଯଦି ଲଗ୍ଇନ୍ କରିଛୁ ଆଉ ଆମ ବ୍ରୋକର ଆକାଉଣ୍ଟଟାକୁ କନେକ୍ଟ କରିଦେଇଛୁ, ତାମାନେ ସେ ଅଟୋମେଟିକ୍ ଆମର ଟ୍ରେଡ୍ଟା ପ୍ଲେସ୍ କରିଦେବ। ଏଇଟା ବି ଗୋଟେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଫିଚର। ଆଉ ଏଠି ଅର୍ଡର୍ସରେ କ'ଣ ହେବ, ଆମର ଅର୍ଡର ବୁକ୍ଟା ଦେଖେଇବ, ଆମେ ଯେତିକି ଅର୍ଡର ଏଇ ସେନ୍ସିବୁଲ୍ ମାଧ୍ୟମରେ ପ୍ଲେସ୍ କରିଥିବା, ସେ ଅର୍ଡର ହିଷ୍ଟ୍ରି ବି ଦେଖେଇଦେବ। ତାମାନେ ଆମେ ଚାଲନ୍ତୁ ଫାଷ୍ଟ ଦେଖିବା ଷ୍ଟ୍ରାଟେଜି ବିଲ୍ଡର। ଏଠି କ'ଣ ରହୁଛି ନା ପ୍ରଥମେ ରେଡ଼ିମେଡ଼୍ର ଷ୍ଟ୍ରାଟେଜି କରିକା ରହୁଛି। ଯେଉଁମାନେ ଅପସନ୍ ମାନେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ବିଷୟରେ ଜାଣିଛନ୍ତି, ମାନେ କ'ଣ ଯେ ନର୍ମାଲ ଗୋଟେ କଲ୍ ବାଏ କରିବା, ଆମକୁ ଲାଗୁଛି ମାର୍କେଟ ଉପରକୁ ଯିବ, ଆମେ ଗୋଟେ କଲ୍ ବାଏ କଲୁ, ମାର୍କେଟ ଉପରକୁ ଗଲା, ଆମ ପ୍ରଫିଟ୍ ହେଲା। ସେମିତି ଲାଗୁଛି ଆମକୁ ମାର୍କେଟ ଡାଉନ୍ ହେବ, ଆମେ ଗୋଟେ ପୁଟ୍ ବାଏ କରିଦେଲୁ, ଆମର ପ୍ରଫିଟ୍ ହେଲା। କିନ୍ତୁ ତା ଛଡ଼ା ବହୁତ ଅଲଗା ପ୍ରକାର ଜିନିଷ ବି ରହୁଛି। ଯେଉଁମାନେ ଟିକେ ଆଡ଼ଭାନ୍ସ ଅପସନ୍ ପ୍ଲେୟାର, ସେମାନେ କ'ଣ କରନ୍ତି, ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ବିଲ୍ଡଅପ୍ କରନ୍ତି। ସବୁବେଳେ କ'ଣ କରନ୍ତି, ଗୋଟେ କମ୍ବାଇନ୍ କରନ୍ତି, କିଛି ଅପସନ୍ ସେଲ୍ କରିବେ, କିଛି ଅପସନ୍ ବାଏ କରିବେ। କ'ଣ ପାଇଁ ନା ଅପସନ୍ ଗ୍ରୀକ୍ସ ଯେଉଁ ରହୁଛି, ଅପସନ୍ଟା କ'ଣ ହୁଏ ନା ସବୁବେଳେ ପ୍ରିମିୟମ୍ ତାର ଡାଉନ୍ ହୁଏ। ଅପସନ୍ ଯେତେବେଳେ କ'ଣ ହେଇଥିବ, ତା ପ୍ରିମିୟମ୍ ଡାଉନ୍ ହେବ, ତାମାନେ ଲସ୍ ହେବ। ସେଥିପାଇଁ କ'ଣ ହୁଏ, ଯଦି ଜଣେ କ'ଣ କରୁଛି, ସେ ଅପସନ୍ ଗ୍ରୀକ୍ସ ଗୁଡ଼ାକୁ ଜାଣିଛି, ତାହେଲେ କ'ଣ ହେବ, ସେ କିଛି ଅପସନ୍ ସେଲ୍ କରିଦେବ, କିଛି ଅପସନ୍ ବାଏ କରିବ। ଧର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଯେ ଜଣେ କ'ଣ କରୁଛି, ଗୋଟେ କଲ୍ ଅପସନ୍ ବାଏ କରୁଛି ATMର। ଧର ଅବିକା ନିଫ୍ଟି 19,700ରେ ଅଛି, 19,700ର କଲ୍ ଅପସନ୍ ବାଏ କଲା, 19,900ର ଗୋଟେ କଲ୍ ଅପସନ୍ ସେଲ୍ କଲା ସେ ଗୋଟିଏ ଟ୍ରେଡ଼୍ରେ। ତାହେଲେ କ'ଣ ହେବ, ଯଦି 19,700ର କଲ୍ ଅପସନ୍ଟା ଡିକେ ହେଉଛି, ତାମାନେ 900ର କଲ୍ ଅପସନ୍ ବି ଡିକେ ହେବ ତାର। ତେଣୁ ଡିକେରେ ଏତେ ଲସ୍ ହେବନି। ଯଦି ମାର୍କେଟ ତା ଡାଇରେକ୍ସନ୍ ହିସାବରେ ଗଲା, ତାମାନେ ତାର ପ୍ରଫିଟ୍ ହେବ। କିନ୍ତୁ ଅପସନ୍ ବାୟର୍ସ ମାନଙ୍କର କ'ଣ ରହୁଛି ଯେ ଯଦି ମାର୍କେଟ ଡାଇରେକ୍ସନ୍ ତାଙ୍କର ନଗଲା, ଆଉ ଯଦି କ'ଣ ହେଉଛି, ମାର୍କେଟ ଡାଇରେକ୍ସନ୍ରେ ଯାଇକି ବି ପ୍ରଫିଟ୍ ହୁଏନି। କ'ଣ ପାଇଁ ନା ଅପସନ୍ଟା ଡିକେ ହେଇଯାଏ। ଅପସନ୍ ସେଥିପାଇଁ ଜଣେ ବାଏ କରିଥିବ, ତା ବାଏ ହିସାବରେ ମାର୍କେଟ ଉପରକୁ ଯିବ, ତଥାପି ତାର ପ୍ରଫିଟ୍ ହେଉନଥିବ। କ'ଣ ପାଇଁ ନା ଅପସନ୍ ଡିକେ ହେଉଥିବ। ଅପସନ୍ର ପ୍ରତ୍ୟେକ ଦିନ ତାର ଭ୍ୟାଲୁ କମି କମି ଯିବ। ଯେତେବେଳେ ଏକ୍ସପାୟରି ପାଖେଇ ଆସିବ, ଆହୁରି ତାର ଭ୍ୟାଲୁଟା ବହୁତ ଅଧିକ କମିଯିବ। ସେଥିପାଇଁ କ'ଣ ନା ବିଭିନ୍ନ ପ୍ରକାର ଅପସନ୍ ଷ୍ଟ୍ରାଟେଜି ୟୁଜ୍ ହୁଏ। ଯଦି ଆମେ ଏଠି ବୁଲ୍ କଲ୍ ସ୍ପ୍ରେଡ୍ ଗୋଟେ ଦେବା, ସେ କ'ଣ କରିବ, ଅଟୋମେଟିକ୍ ଆଡ଼୍ କରିଦେଲା ଯେ ଆମର ନେକ୍ସଟ ଏକ୍ସପାୟରିରେ। ଏଠି ମୁଁ ନିଫ୍ଟି ସିଲେକ୍ଟ କରିଦେଉଛି। ସେ ନିଫ୍ଟି ସିଲେକ୍ଟ କଲେ କ'ଣ ହେବ? ଆମେ ଯଦି ବୁଲ୍ କଲ୍ ସ୍ପ୍ରେଡ୍ ମାରୁଛୁ, ତାହେଲେ ନିଫ୍ଟିର ଅବିକା ନେକ୍ସଟ ଏକ୍ସପାୟରି ହେଲା 26 ଅକ୍ଟୋବର। ସେ 26 ଅକ୍ଟୋବର କ'ଣ କଲା? 19,600ର ଗୋଟେ କଲ୍ ଅପସନ୍ ବାଏ କରିଦେଲା, 19,800ର ଗୋଟେ କଲ୍ ଅପସନ୍ ସେଲ୍ କଲା। କ'ଣ ପାଇଁ ନା ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଯେଉଁ ରହୁଛି, ଆମେ ଗୋଟେ ଗୋଟେ ମାଇଲେ କ'ଣ ହେବ, ସେଇ ହିସାବରେ ଏଠି ଆମର ଷ୍ଟ୍ରାଇକ୍ଟା ସିଏ ଦେଖେଇବ, ସିଏ ସଜେଷ୍ଟ କରିବ ଯେ ଏଇ ଟ୍ରେଡ୍ଟା ନେବା ପାଇଁ। ତାହେଲେ କ'ଣ ହେବ? 19,600 କଲ୍ ଅପସନ୍ର ପ୍ରାଇସ୍ ରହୁଛି। ଆମେ ଏଠି କ'ଣ କରିବା? ତାର ଏକ୍ସପାୟରି ଡେଟ୍ଟା ବି ଚେଞ୍ଜ କରିଦେବା। ଏଇଟା ଆମେ 26 ଅକ୍ଟୋବର କରିଦେବା। ନେକ୍ସଟ ଏକ୍ସପାୟରି ଡେଟ୍ ହେଲା 26 ଅକ୍ଟୋବର। ତାପରେ ନେକ୍ସଟ ଏକ୍ସପାୟରି ଡେଟ୍ରେ କ'ଣ ରହୁଛି ଯେ ଆମେ ଧର 19,600ର ଗୋଟେ କଲ୍ ଅପସନ୍ ବାଏ କଲୁ, ଯେଉଁଟାକି 118 ଟଙ୍କା, 19,800ର ଗୋଟେ କଲ୍ ଅପସନ୍ ସେଲ୍ କଲୁ 37 ଟଙ୍କା। ଆମକୁ ଲାଗୁଛି ମାର୍କେଟ ଉପରକୁ ଯିବ। ତାହେଲେ ସେଠି କ'ଣ ହେବ? ଏଠି ଆମକୁ ସେ ପ୍ରଥମେ ଦେଖେଇଦେଲା ଯେ ଏଇ ପର୍ଟିକୁଲାର ଟ୍ରେଡ୍ ଆମେ ଯଦି ନେବା, ଯେଉଁଥିରେ ଗୋଟେ କଲ୍ ଅପସନ୍ ଆମେ ବାଏ କଲୁ, ଗୋଟେ କଲ୍ ଅପସନ୍ ଆମେ ସେଲ୍ କଲୁ, ସେ ଦେଖେଇଦେଲା ତାର ମ୍ୟାକ୍ସ ପ୍ରଫିଟ୍ ରହିବ 5900 ଟଙ୍କା, ମ୍ୟାକ୍ସ ଲସ୍ ରହିବ 4000 ଟଙ୍କା। ଯେ କ'ଣ ଯେ ପ୍ରତ୍ୟେକ ଅପସନ୍ ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି ଟ୍ରେଡ୍ କରିବା ପାଇଁ, ସେମାନେ ସବୁବେଳେ ଏଇ ଟାଇପ୍ର ଟ୍ରେଡ଼ିଂ କରିବା କଥା। ଯେଉଁ ନେକେଡ୍ ବାଇଂ ଅଛି କିମ୍ବା ନେକେଡ୍ ସେଲିଂ ଅଛି, ସେଇଟା କେବେ କରିବା କଥା ନୁହେଁ। କାହିଁକି ନା ନେକେଡ୍ ବାଇଂରେ କ'ଣ ହେବ? ବହୁତ କମ୍ ଚାନ୍ସ ଅଛି ସକ୍ସେସ୍ର, ବହୁତ ଚାନ୍ସ ଅଛି ଯେ ସକ୍ସେସ୍ କେବେ ହେବନି ଆଉ ଖାଲି ଲସ୍ ହେବ। କ'ଣ ପାଇଁ ନା ଅପସନ୍ ଯଦି ଜଣେ ବାଏ କରୁଛି, ତାର ମାର୍କେଟର ଡାଇରେକ୍ସନ୍ ଠିକ୍ ହେବା ଦରକାର, ପ୍ଲସ୍ ମାନେ ଗୋଟେ ବଡ଼ କ୍ୱିକ୍ ମୁଭ୍ ଆସିବ। ଆଉ ସିଏ ଯେଉଁ ଜିନିଷ ଧର କଲ୍ ଅପସନ୍ ବାଏ କରିଛି, ମାର୍କେଟ ଅପସାଇଡ଼୍ରେ ହିଁ ଯାଇକି ଯଦି କ'ଣ ହେବ, ଗୋଟେ ବଡ଼ ମୁଭ୍ ଦେବ, ତାହେଲେ ହିଁ ତାର ଯାଇକି ପ୍ରଫିଟ୍ ହେବ, ନହେଲେ କ'ଣ ହେବ? ତାର ଖାଲି ଲସ୍ ହେବ। ତ ତେଣୁ ନୂଆ ନୂଆ ଅପସନ୍ ଟ୍ରେଡ଼ର ମାନେ କ'ଣ ଟିକେ ଅଧିକ ମାର୍ଜିନ୍ ଲାଗିବ। କାହିଁକି ନା ଗୋଟେ ଟ୍ରେଡ୍ ନେବା ପାଇଁ ଆମର ପାଖାପାଖି 25,000 ଟଙ୍କା ଲାଗିଯାଉଛି। ତାମାନେ ଯାହା ପାଖରେ 25,000 ଟଙ୍କା ନାହିଁ, ସେ ପର୍ଟିକୁଲାର ଟ୍ରେଡ୍ ନେଇପାରିବନି। କିନ୍ତୁ ଏମିତି ଟାଇପ୍ର ଟ୍ରେଡ୍ ନେଲେ କ'ଣ ହେବ, ଯେଉଁଥିରେ ପ୍ରଫିଟ୍ ବି ଲିମିଟେଡ୍ ଥିବ ଆଉ ଲସ୍ ବି ଲିମିଟେଡ୍ ଥିବ, ତାର ପ୍ରାଇସ୍ ଆକ୍ସନଟା ବହୁତ ଜୋରେ ପ୍ରାକ୍ଟିସ୍ ହେବ, ଆଉ ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତାମାନେ କ'ଣ ହେଲା? ଆମେ ପର୍ଟିକୁଲାର ଟ୍ରେଡ୍ଟା ଯଦି ଆଡ଼୍ କଲୁ, ମାନେ ଗୋଟେ କଲ୍ ଅପସନ୍ ବାଏ କଲୁ, ଗୋଟେ କଲ୍ ଅପସନ୍ ସେଲ୍ କଲୁ, ତାହେଲେ ଏଠି କ'ଣ ହେବ? ଏଇ ଯେଉଁ ପେ ଅଫ୍ ଗ୍ରାଫଟା ଏଠି ଦେଖେଇବ, ସେ ଦେଖେଇଦେବ ମାର୍କେଟ ମୁଭ୍ ହେଲେ କେଉଁ ହିସାବରେ ତାର ପ୍ରଫିଟ୍ ହେବ। ଯଦି ଆମେ ଏଠି ତଳକୁ ଆସିବା, ଏଠି ସେ ଗୋଟେ ଦେଖେଇ ଦେଉଛି ନିଫ୍ଟିର ଟାର୍ଗେଟ୍ ଆଉ ଟାର୍ଗେଟ୍ ଡେଟ୍। ମାନେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଫିଚର। ତାମାନେ କ'ଣ, ଆମେ ଦେଖିପାରିବା ଯେ ଆଜି ଆମେ କିଣିଛୁ, କାଲି ଯଦି ନିଫ୍ଟି 19,600ରୁ 19,700 ଟଙ୍କା ଗଲା, ଏଇ ପର୍ଟିକୁଲାର ଷ୍ଟ୍ରାଟେଜିରେ ଆମର କେତେ ଟଙ୍କା ପ୍ରଫିଟ୍ ହେବ। ତାମାନେ ଏଠି ମୁଁ କ'ଣ କଲି? ନିଫ୍ଟି ଅବିକା 19,624ରେ ଅଛି, ତାକୁ ଚେଞ୍ଜ କରିକି 722 କରିଦେଲି। ଆଉ ଡେଟ୍ଟା ବି କ'ଣ କଲି, ଦେଇଦେଲି ଯେ ଆଜି ଗୁରୁବାର ଅଛି, କାଲି ଶୁକ୍ରବାର ଦେଇଦେଲି ସକାଳ 9:30। ତାମାନେ କ'ଣ, ଏଇ ପର୍ଟିକୁଲାର ଷ୍ଟ୍ରାଟେଜିରେ ଯଦି ମାର୍କେଟ 19,624 ଟଙ୍କା 26ରେ ଅଛି, 19,624ରେ ଅଛି ନିଫ୍ଟି, କାଲି 19,722କୁ ଗଲା, ମାନେ 0.5%। ଆଜି ମାର୍କେଟ ଯେଉଁଠି କ୍ଲୋଜ୍ ହେଇଛି, ସେଠୁ 0.5%ର ଗୋଟେ ଅପ୍ ମୁଭ୍ ଦେଲା, ତାମାନେ ଆମର ଏଠି 1200 ଟଙ୍କା ପ୍ରଫିଟ୍ ହେବ। କିନ୍ତୁ ପ୍ରୋବ୍ଲେମ୍ କ'ଣ ରହିବ? ଆମେ ଏଠି ଦେଖିପାରିବା ଯେ ଆମେ ଯଦି କ'ଣ କରିବା, ଗୋଟେ ଷ୍ଟ୍ରାଟେଜିରେ ଆମେ କ'ଣ କରିବା, ଖାଲି ଗୋଟେ କଲ୍ ଅପସନ୍ ବାଏ କରିବା। ମୁଁ ଏଠୁ ଏଇଟା କାଟିଦେଲି। ଯଦି ଗୋଟେ କଲ୍ ଅପସନ୍ ଆମେ ବାଏ କରିବା, ତାହେଲେ ଆମେ ଏଠି ଅପସନ୍ ଗ୍ରୀକ୍ସରେ ଦେଖିପାରିବା ଯେ ଆମର ଥିଟା ଯେଉଁଟା ଅଛି 400 ଟଙ୍କା। ତାମାନେ ଆମେ କ'ଣ ଜାଣିଛୁ? ଅପସନ୍ ଗ୍ରୀକ୍ସ ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିପାରିବେ ଯେ ଏଠି 400 ଟଙ୍କା ଡିକେ ହେଇଯିବ। ଗୋଟେ ଦିନରେ ଅପସନ୍ର ଭ୍ୟାଲୁ 400 ଟଙ୍କା କମିଯିବ। ତାମାନେ ଜଣେ ଧର ଗୋଟେ କଲ୍ ଅପସନ୍ ବାଏ କରୁଛି ଆଉ ସେ ଇଣ୍ଟ୍ରାଡେ ନ କରି ତାକୁ ପୋଜିସନାଲ୍ କରୁଛି, ତାମାନେ ମାର୍କେଟ ମୁଭ୍ ନହେଲେ ବି ତାର 400 ଟଙ୍କା ଲସ୍। ଯଦି ମାର୍କେଟ ଡାଉନ୍ ହେଲା, ତାମାନେ ତାର ଅଧିକ ଲସ୍ ହେବ, ସେଇଟା ତ ଅଲଗା କଥା। କିନ୍ତୁ ଏଠି କ'ଣ ହେବ? 400 ଟଙ୍କା ତାର ଡିକେରେ ବି ଲସ୍ ହେଇଯିବ। କିନ୍ତୁ ସେ ଯଦି କ'ଣ କରୁଛି, ଗୋଟେ କଲ୍ ଅପସନ୍ ବାଏ କରୁଛି, ଗୋଟେ କଲ୍ ଅପସନ୍ ଟିକେ OTM, ମାନେ କ'ଣ, ଗୋଟେ ATMର କଲ୍ ଅପସନ୍ ବାଏ କଲା, ମାନେ ଯେଉଁଟା ଆଟ୍ the ମନିରେ ଅଛି, ଗୋଟେ OTM ମାନେ out of the money call option sell କଲା, ତାମାନେ କ'ଣ ହେବ? ତାର ଏଠି ଡିକେଟା ଦୁଇ ପଟୁ ହେବ। ମାନେ ଯେଉଁ କଲ୍ ଅପସନ୍ ବାଏ କରିଥିବ, ସେଠୁ କ'ଣ ହେବ? ତାର ଯେଉଁଟା ଯେଉଁ ଥିଟା ଟିକେ ହେବ, ଯେଉଁଟା ସେଲ୍ କରିଥିବ ସେଇଟା ବି ଟିକେ ଡିକେ ହେବ। ସେଥିପାଇଁ କ'ଣ, ଯଦି ଗୋଟେ କଲ୍ ଅପସନ୍ ଆମେ ବାଏ କରୁଛୁ 19,600 ଆଉ 19,800 ସେଲ୍ କଲୁ, ତାମାନେ ଯେଉଁଠି ଆମର 300 ଟଙ୍କା ଡିକେ ହେଉଥିଲା, ସେଠି ଅବିକା ଆମର 100 ଟଙ୍କା ତାର ଥିଟା ଦେଖୁ। ତାମାନେ ତାର 100 ଟଙ୍କା ଟାଇମ୍ ଭ୍ୟାଲୁ ହିସାବରେ ତାର ଡିକେ ହେବ। ତ ଏଇସବୁ ଜିନିଷ ଆମେ କ'ଣ କରିପାରିବା? ଆମ ଟାର୍ଗେଟ୍ ହିସାବରେ ଏ ଟାର୍ଗେଟ୍ ଡେଟ୍ ଆଉ ନିଫ୍ଟିର ଯେଉଁ ଟାର୍ଗେଟ୍ ଡେଟ୍ ଅଛି, ନିଫ୍ଟି ଟାର୍ଗେଟ୍ ଆଉ ଟାର୍ଗେଟ୍ ଡେଟ୍ ହିସାବରେ ଆମେ ଦେଖିପାରିବା ଯେ ପ୍ରତ୍ୟେକ ଦିନ ଧର ନିଫ୍ଟି ଏତିକି ମୁଭ୍ ହେବ, ଏତିକି ଅପ୍ ମୁଭ୍ ହେବ କି ଡାଉନ୍ ମୁଭ୍ ହେବ, ସେଠି ପ୍ରୋଜେକ୍ଟେଡ୍ ପ୍ରଫିଟ୍, ପ୍ରୋଜେକ୍ଟେଡ୍ ଲସ୍ ଦେଖେଇଦେବ। ତାମାନେ ଆମର ଯଦି ସୋମବାର ମୁଁ ଦେଇଦେଲି ଯେ ଆଜି ଗୁରୁବାର ଦିନ ଆମେ ଟ୍ରେଡ୍ଟା ନେଇଛୁ, ସୋମବାର ସକାଳ 9:30 ହେଇଗଲା ଆଉ ମାର୍କେଟ କ'ଣ ହେଇଛି, ସେଇଠି ଅଛି। ତାମାନେ ଆମର ଏଇ ପର୍ଟିକୁଲାର ଷ୍ଟ୍ରାଟେଜିରେ 660 ଟଙ୍କା ପାଖାପାଖି ଲସ୍ ହେବ। ଏଇଟା ପ୍ରୋଜେକ୍ଟେଡ଼ ଦେଖାଉଛି, ମାନେ ଏଠି ଟିକେ 600ରୁ ଅଧିକ ହେଇପାରେ, 600ରୁ କମ୍ ହେଇପାରେ, କିନ୍ତୁ ପାଖାପାଖି ସେଇ 600 ଟଙ୍କା ଲସ୍ ହେବ, ଯଦି ଆମର ଆଉ କିଛି ଅପସନ୍ ଗ୍ରୀକ୍ସ ଚେଞ୍ଜ ହେଉନି। ଅପସନ୍ ଗ୍ରୀକ୍ସ ଯାହା ହେବ ସେଇଆ ଥିଲା, ତାମାନେ ଆମେ ଦେଖିବା ଏଠି ଏତିକି ଟଙ୍କା ଲସ୍ ହେଉଛି। ତାମାନେ ମାର୍କେଟ ଯଦି କାଲି 520 ଟଙ୍କାକୁ ପଳେଇ ଆସିଲା, ତାମାନେ ଆମର ଏଇ ଷ୍ଟ୍ରାଟେଜି ଆମେ ୟୁଜ୍ କରୁଛୁ, ଆମର 2300 ଟଙ୍କା ଲସ୍ ହେବ। କିନ୍ତୁ ମାର୍କେଟ ଯଦି ଆମର 0.5% ଉପରକୁ ପଳାଉଛି, ଆମର 1200 ଟଙ୍କାର ପ୍ରଫିଟ୍ ହେବ। ତ ଏଗୁଡ଼ା ହେଲା ପୋଜିସନାଲ୍ ଟ୍ରେଡ୍। ଆଉ ପୋଜିସନାଲ୍ ଟ୍ରେଡ୍ରେ କ'ଣ ହେବ, ଆମେ ଏଇସବୁ ଜିନିଷ ଆମେ ଦେଖିପାରିବା। ତାପରେ ଷ୍ଟ୍ରାଟେଜି ବିଲ୍ଡରରେ ମୁଁ ଦେଖେଇଦେଲି ଯେ ଆମେ କ'ଣ କଲୁ, ଏଠି ଯାହା ବି ରେଡ଼ିମେଡ୍ ଷ୍ଟ୍ରାଟେଜି କରିକା ଅଛି, ରେଡ଼ିମେଡ୍ ଷ୍ଟ୍ରାଟେଜି, ଏଇଟା ଆମେ ଗୋଟେ ଗୋଟେ କ୍ଲିକ୍ କଲେ ସେ ଅଟୋମେଟିକ୍ କ'ଣ କରିବ, ଆମେ ଏଠି ଯେଉଁ ଏକ୍ସପାରି ଡେଟ୍ ସିଲେକ୍ଟ କରିଥିବା, ସେଇ ଏକ୍ସପାରିର ଅଟୋମେଟିକ୍ କ'ଣ କରିବ, ଷ୍ଟ୍ରାଟେଜିର କିଛି କଲ୍ ଅପସନ୍, କିଛି ପୁଟ୍ ଅପସନ୍ ହିସାବରେ ସେ ଆଡ଼୍ କରିଦେବ। ବିଲ୍ଡ ଏ ନ୍ୟୁ କଷ୍ଟମ୍ ଷ୍ଟ୍ରାଟେଜିରେ କ'ଣ ହେବ, ଆମେ ଏଠି ନିଜେ ନିଜେ ଗୋଟେ ଆମ ହିସାବରେ ଆମେ ଆଡ଼୍ କରିପାରିବା ଯେ କ'ଣ ଯେ ମାର୍କେଟ ଅବିକା 19,600ରେ ଅଛି। ଆମକୁ ଲାଗୁଛି ଯେ କାଲି ଶୁକ୍ରବାର ଅଛି ଆଉ ଆଗକୁ ସୋମବାର ଅଛି, ମାର୍କେଟ ଯଦି ଅପ୍ ହେବ, ମାର୍କେଟ ଯଦି ଉପରକୁ ବଢ଼ିବ, ତାହେଲେ ଆମେ କ'ଣ କରିପାରିବା? ଏଠି ଆମ ହିସାବରେ ଗୋଟେ କଲ୍ ଅପସନ୍ ଯଦି ଆମେ ଗୋଟେ ବାଏ କଲୁ, ତାମାନେ ଏଠି ସେ ଖାଲି ଦେଖେଇବ। ଗୋଟେ କଲ୍ ଅପସନ୍ ଆମେ ବାଏ କଲୁ। ଏଠି ଗୋଟେ ଟ୍ରେଡ଼୍ରେ ଆମେ କ'ଣ କଲୁ, 26 ଅକ୍ଟୋବର 19,600ର ନିଫ୍ଟିର ଗୋଟେ କଲ୍ ଅପସନ୍ ଆମେ ବାଏ କଲୁ। ତା ପ୍ରାଇସ୍ 118 ଟଙ୍କା ଅଛି। ସେ ଦେଖେଇ ଦେଉଛି ମ୍ୟାକ୍ସ ପ୍ରଫିଟ୍ ଅନଲିମିଟେଡ଼। କ'ଣ ପାଇଁ ନା ମାର୍କେଟ ଯେତେ ଉପରକୁ ଯିବ, ଆମର ସେତେ ପ୍ରଫିଟ୍ ହେବ। ଡାଉନ୍ ମୁଭ୍ ହେଲା, ଏଇ 118 ଟଙ୍କାର ଭ୍ୟାଲୁ ହେଲା 5900, ଏଇଟା ହିଁ ଡାଉନ୍ ହେଇଯିବ। ତ ଆମର ଏଥିପାଇଁ 5900 ଟଙ୍କା ଆମକୁ ଲାଗିବ, କାହିଁକିନା ଆମେ ଗୋଟେ ସିମ୍ପଲ୍ ଖାଲି କଲ୍ ଅପସନ୍ ବାଏ କରୁଛୁ। ଆଉ ଏଠି ସେ କ'ଣ ଦେଖେଇ ଦେଉଛି, ଏଇ ପର୍ଟିକୁଲାର ଟ୍ରେଡ଼ର ଦେଖେଇ ଦେଉଛି POP, ମାନେ ପ୍ରୋବାବିଲିଟି ଅଫ୍ ପ୍ରଫିଟ୍, ଯେଉଁଟାକି 35%। କ'ଣ ପାଇଁ ନା ମାର୍କେଟ ଯଦି କ'ଣ ହେବ, କଲ୍ ଅପସନ୍ ମାନେ ସେ ତା ଡିକେ ବି ହେବ, ମାର୍କେଟ ଯଦି ସେଇଠି ବି ରହିଗଲା, ସେ କଲ୍ ଅପସନ୍ଟା ଜିରୋ ହେଇଯିବ। ସେଥିପାଇଁ ଏ ପର୍ଟିକୁଲାର ଟ୍ରେଡ଼ର ପ୍ରୋବାବିଲିଟି ଦେଖାଉଛି ସେତିକି। ଆଉ ଟାଇମ୍ ଭ୍ୟାଲୁ ଦେଖାଉଛି 520 ଟଙ୍କା। କ'ଣ ପାଇଁ ନା ଯେଉଁମାନେ କଲ୍ ଅପସନ୍ ବିଷୟରେ ଭଲସେ ଜାଣିଛନ୍ତି, ସେ ଜାଣିଥିବେ ଗୋଟେ ପ୍ରିମିୟମ୍ ଯେଉଁ ଥାଏ, ସେ ପ୍ରିମିୟମ୍ର କିଛି ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ ଥାଏ, କିଛି ଟାଇମ୍ ଭ୍ୟାଲୁ ଥାଏ। ଯେହେତୁ ମାର୍କେଟ କ'ଣ ହେଉଛି, 624 ଟଙ୍କାରେ ଟ୍ରେଡ୍ କରୁଛି ଆଉ ଏଇଟା 600ର କଲ୍ ଅପସନ୍, ସେଥିପାଇଁ ତାର ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ ମାତ୍ର 800 ଟଙ୍କା ଆଉ ଟାଇମ୍ ଭ୍ୟାଲୁ 5120। ତାମାନେ କ'ଣ, ଯଦି ଶୁକ୍ରବାର ଆଉ ମାର୍କେଟ ଏକ୍ସପାରି ହେବା ପାଇଁ କେତେ ଦିନ ଅଛି, ସେଇଟା ବି ଆମେ ଏଠି ଦେଖିପାରିବା ଯେ ଆଉ 6 ଦିନରେ ଏଇ ପର୍ଟିକୁଲାର କଲ୍ ଅପସନ୍ଟା ଏକ୍ସପାରି ହେଇଯିବ। ତାମାନେ କ'ଣ, ଯେଉଁ 5000 ଟଙ୍କା ତାର ଟାଇମ୍ ଭ୍ୟାଲୁ ଅଛି, ସେ 5000 ଟଙ୍କା ଟାଇମ୍ ଭ୍ୟାଲୁ ସେ 6 ଦିନରେ ହିଁ ପଳେଇବ, ଯଦି 26 ଅକ୍ଟୋବର ହେଇଗଲା, ନିଫ୍ଟି ସେଇଠିକୁ ସେଇଠି ଅଛି। ତାମାନେ କ'ଣ, ଅପସନ୍ ବାଇଙ୍ଗର ସବୁବେଳେ ଏଇ ଜିନିଷଟା ରହିବ ଯେ ଅପସନ୍ ବାଇ ଯଦି ଆମେ କରୁଛୁ, ଆମକୁ ତାର ମୁଭ୍ଟା ସାଙ୍ଗେ ସାଙ୍ଗେ ଆସିବା ଦରକାର। ଯଦି ସାଙ୍ଗେ ସାଙ୍ଗେ ନ ଆସିବ, କ'ଣ ହେବ, ଆମକୁ ଲାଗୁଛି 19,600ରୁ ନିଫ୍ଟି 19,800କୁ ଯିବ, କିନ୍ତୁ ଯଦି 5 ଦିନ ପରେ ଆସିଲା, ତାମାନେ ଏଇ କଲ୍ ଅପସନ୍ ଭ୍ୟାଲୁ ଜିରୋ ହେଇଯାଇଥିବ। ତାପରେ ମୁଭ୍ ଆସିଲେ କିଛି ଲାଭ ନାହିଁ। ସେଥିପାଇଁ ଅପସନ୍ ବାଇ ଖାଲି ଆମେ ଯଦି କରୁଛୁ, ତାମାନେ ସାଙ୍ଗେ ସାଙ୍ଗେ ଆମକୁ ଦରକାର, ମୁଭ୍ ଦରକାର, ନହେଲେ ଆମର ଲସ୍ ହେବ। ତ କ'ଣ ହେବ, ସେନ୍ସିବୁଲରେ ଆମେ ଏଠି ଦେଖିପାରିବା। ପ୍ରଥମେ ଏଠି ଟାର୍ଗେଟ୍ ଦେଇକି ଯେ ଶୁକ୍ରବାର କି ସୋମବାର ଦିନ ନିଫ୍ଟି ଦିନ 12ଟା ବେଳକୁ କେତେର ଅଛି, ଆମେ ଏଠି ଡେଟ୍ ଆଉ ଟାଇମ୍ ଚେଞ୍ଜ କଲେ ଏଠି ସେ ପ୍ରୋଜେକ୍ଟେଡ଼ ପ୍ରଫିଟ୍ ଦେଖେଇଦେବ। ଆଉ ତାର ଆମେ ଗୋଟେ ପର୍ଟିକୁଲାର ଅପସନ୍ର ଗ୍ରୀକ୍ସ ବି ଦେଖିପାରିବା, ତା ଡେଲ୍ଟା କେତେ। ଯେହେତୁ ଏଇଟା ATM ଅଛି, ତା ଡେଲ୍ଟା ଅଛି 0.53। ଆଉ ଥିଟା କେତେ ଟଙ୍କା ଡିକେ ହେବ, ଏସବୁ ଜିନିଷ ଦେଖେଇଦେବ। ଆଉ ତାର ଭେଗା ଦେଖେଇଦେବ, ଗାମା ଦେଖେଇଦେବ। ଯେଉଁମାନେ ଅପସନ୍ ଗ୍ରୀକ୍ ଜାଣିଛନ୍ତି, ସେଇଟା ଦେଖିଲେ ସେ ଅଟୋମେଟିକ୍ ଏଇଟା ସେ ଜାଣିପାରିବେ। ତ ଆମର ଏଇଟା ଯେଉଁଟା ରହିଲା, ପ୍ରଥମେ ଷ୍ଟ୍ରାଟେଜି ବିଲ୍ଡରରେ ଆମେ କ'ଣ କରିବା, ଏତେ ସବୁ ଜିନିଷ ଜାଣିପାରିବା। ଏଗୁଡ଼ାର କିଛି ଆଉ ଅବିକା ନିଡ୍ ନାହିଁ। କେବଳ ଭର୍ଚୁଆଲ୍ ପୋର୍ଟଫୋଲିଓଟା ଆମେ ଦେଖିବା ଯେ ଯଦି ଆମେ ପର୍ଟିକୁଲାର ଟ୍ରେଡ୍ଟାକୁ ଦେଖୁଛୁ ଆଜି ନେଇକିନା ଯେ କେମିତି ସେ ମାର୍କେଟରେ ଯାଉଛି, କେମିତି ହେବ, ତାମାନେ ଆମେ ଆଡ୍ ଟୁ ଏଠି ଭର୍ଚୁଆଲ୍ ଟ୍ରେଡ୍ କଲେ ସେ ଗୋଟେ କହିବ ଗୋଟେ ପୋର୍ଟଫୋଲିଓ କ୍ରିଏଟ୍ କରିବା ପାଇଁ। ମାନେ କ'ଣ, ମୁଁ ଗୋଟେ ଅଲରେଡ଼ି କ୍ରିଏଟ୍ କରିଛି ଅପସନ୍ ସେଲିଂର। ତ ଯଦି ଜଣେ ଚାହିଁବ ଗୋଟେ ଅପସନ୍ ବାଇଙ୍ଗ କ'ଣ କରିବ, ଲେଖିଦେବ ଏମିତି କ୍ରିଏଟ୍ ମାରିକିନା ଅପସନ୍ ବାଇଙ୍ଗ। ଏଇଟା ଖାଲି ଆମେ ଆମର ଏଇଟା ଜାଣିବା ପାଇଁ। ତ ଆମେ ଗୋଟେ ଅପସନ୍ ବାଇଙ୍ଗ କରିଦେଲୁ। ଏଠି ସେ ବାଇଙ୍ଗ ଭିତରେ କ'ଣ କଲୁ, ଏଇଟାକୁ ଆମେ ନେକ୍ସଟରେ ଆଡ଼୍ କରିଦେଲୁ। ଏଠି କ'ଣ କଲୁ, ଗୋଟେ ଷ୍ଟ୍ରାଟେଜି କ୍ରିଏଟ୍ କରିଦେଲୁ, ଯାହା ନାଁ ଦେଇଦେଲୁ ଏଇଟା ୱିକଲି ବାଇଙ୍ଗ। ସେଥିପାଇଁ ମୁଁ ଆକୁ ୱିକଲି ବାଇଙ୍ଗ ଦେଇଦେଉ ଲେଖିଦେଉଛି। ୱିକଲି ବାଇଙ୍ଗ ଲେଖିଦେଲୁ, କ୍ରିଏଟ୍ କରିଦେଲୁ। ତାମାନେ କ'ଣ ହେବ, ଏଇ ପର୍ଟିକୁଲାର ଟ୍ରେଡ୍ଟା ଆମର 108 ଟଙ୍କାରେ ସେ ରିଅଲ୍ ବାଏ କଲା ଭଳିଆ ବାଏ କରିଦେଲା, ଯେଉଁଟାକି ଆମେ ଏଠି ପୋର୍ଟଫୋଲିଓ ଯେଉଁ ଅଛି, ଏଇ ଭର୍ଚୁଆଲ୍ ପୋର୍ଟଫୋଲିଓ ଗଲେ ସେଇ ପେଜ୍ରେ ଦେଖେଇଦେବ ଯେ ଆମର ବାଇଙ୍ଗ ବୋଲି ଗୋଟେ ଆମର ଯେତେବେଳେ ସେ ପୋର୍ଟଫୋଲିଓକୁ ଯିବା, ଏଠି ସେ ଦେଖେଇଦେବ ଯେ ଏଇଟା ଆମେ ଏଇ ପର୍ଟିକୁଲାର ଡେଟ୍ରେ ବାଏ କରିଥିଲୁ ଏତିକି ଟଙ୍କାରେ। ତାମାନେ କାଲି ଆମେ ଯେତେବେଳେ ମାର୍କେଟ ଓପେନ୍ ହେବ, ଦେଖିପାରିବା ଯେ ଏଇଟା କେମିତି ଯାଉଛି ଲାଇଭ୍ ମାର୍କେଟରେ ପୁରା ପ୍ରାଇସ୍ ବଢ଼ିବ, କମିବ, ଆମର ପ୍ରଫିଟ୍ ବଢ଼ିବ, ପ୍ରଫିଟ୍ ଲସ୍ ହେବ। ତ ଆମେ ଏମିତି ଭର୍ଚୁଆଲ୍ ଟ୍ରେଡ୍ କଲେ କ'ଣ ହେବ? ଆମର ପ୍ରାକ୍ଟିସ୍ ହେଇଯିବ। ମାନେ ଆମେ କ'ଣ କଲୁ? ଟେକ୍ନିକାଲ ଆନାଲିସିସ୍ କଲୁ, ଆମକୁ ଲାଗିଲା ନିଫ୍ଟି 19,600ରୁ ଉପରକୁ ଯିବ, ତାମାନେ ଆମେ ଗୋଟେ କଲ୍ ବାଏ କଲୁ। ତାମାନେ ଏଠି ସେଠି ରିଅଲ୍ ବାଏ କଲେ କ'ଣ ହେବ? ହାତରୁ ପଇସା ଲସ୍ ହେଇଯିବ ଯଦି ଆମ ଆନାଲିସିସ୍ ଭୁଲ ହେଲା। ତ ଆମେ ଏମିତି ଅପସନ୍ ଟ୍ରେଡ୍ ଭର୍ଚୁଆଲ୍ ଟ୍ରେଡ୍ରେ ଆଡ଼୍ କରିକି ଆମେ ଦେଖିପାରିବା ଯେ ଆମର ଆକ୍ଚୁଆଲି କେତେ ଟଙ୍କା ପ୍ରଫିଟ୍ ହେଉଛି, କେତେ ଟଙ୍କା ଲସ୍ ହେଉଛି। ତ ଏଠି ମୁଁ ଗୋଟେ କ'ଣ କରିଥିଲି, ଗୋଟେ ଦିନ ଆଗରୁ ମୁଁ ଏଠି ଗୋଟେ ଅପସନ୍ ସେଲିଂର ଗୋଟେ ଆଡ଼୍ କରିଥିଲି ସେମିତି ମୋର ଅଫଲାଇନ୍ କ୍ଲାସ୍ରେ ଏଇଟା ଦେଖେଇବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ ଯେ ଏଠି ଆମେ ଯଦି ଭର୍ଚୁଆଲ୍ ଟ୍ରେଡ଼୍ରେ ଆଡ଼୍ କରୁଛୁ, ତାହେଲେ ଆମର ଟ୍ରେଡ଼୍ଟା କ'ଣ ପ୍ରଫିଟ୍ ହେବ, କ'ଣ ଲସ୍ ହେବ। ଯେଉଁଥିରେ ଆମେ କ'ଣ କରିଥିଲୁ, ଏଇଟା ଗୋଟେ ଅପସନ୍ ସେଲିଂର ଷ୍ଟ୍ରାଟେଜି ଥିଲା, ଯେଉଁଥିରେ ଆମେ ଗୋଟେ କିଛିର ଦୁଇଟା ଅପସନ୍ ସେଲ୍ କରିଥିଲୁ, ଦୁଇଟା ଅପସନ୍ ବାଏ କରିଥିଲୁ। ଏଇଟା ଗୋଟେ ଷ୍ଟ୍ରାଟେଜି ଯେଉଁଥିରେ କ'ଣ ହେବ, ଆମର ଲିମିଟେଡ୍ ଲସ୍, ଲିମିଟେଡ୍ ପ୍ରଫିଟ୍ର। ଆଉ ଯଦି ଦେଖିବା, ଗୋଟେ ଦିନ ପରେ ସେଇଟା ଆମର 900 ଟଙ୍କାର ପ୍ରଫିଟ୍ ହେଇଛି। ତାମାନେ ଏଇ ଟ୍ରେଡ଼୍ଟା ଯଦି ସତରେ କିଏ ନେଇଥାନ୍ତା, ତାହେଲେ ତାର 900 ଟଙ୍କା ପ୍ରଫିଟ୍ ହେଇଥାନ୍ତା। ତ ସେମିତି ମୁଁ କ'ଣ କଲି, ଟ୍ରେଡ଼୍ରେ ଦେଖେଇଦେଲି, ସେନ୍ସିବୁଲ୍ର ଷ୍ଟ୍ରାଟେଜି ବିଲ୍ଡର ଦେଖେଇଦେଲି। ତାପରେ ଆମର ଏଠି କ'ଣ ହେବ, ଆନାଲିସିସ୍ରେ ଆମେ ଦେଖିବା ଯେ ଓପେନ୍ ଇଣ୍ଟରେଷ୍ଟ ଆମେ କେମିତି ଆନାଲିସିସ୍ କରିବା। ତ ଓପେନ୍ ଇଣ୍ଟରେଷ୍ଟ ଏଠି କ'ଣ ରହୁଛି? ନିଫ୍ଟି ଆମେ ଦେଖିଲେ ନିଫ୍ଟିର ଦେଖିପାରିବା। ଏଠି ଆମେ ଯେଉଁ ଷ୍ଟକ୍ର ନାଁ ଟାଇପ୍ କରିବା, ସେଇଟା ଦେଖିବ। ଯଦି ନିଫ୍ଟିରେ ଆମେ ଦେଖିବା, ନିଫ୍ଟିର କ'ଣ ହେବ, ଏଠି 26 ଏକ୍ସପାରୀରେ ଆମେ ମାରିଦେଲେ 26 ଏକ୍ସପାରୀର ପୁରା ଓପେନ୍ ଇଣ୍ଟରେଷ୍ଟ ଦେଖିଦେବ। ଯେଉଁମାନେ ଓପେନ୍ ଇଣ୍ଟରେଷ୍ଟ ବିଷୟରେ ଅଲରେଡ଼ି ଜାଣିଛନ୍ତି, ସେମାନେ ଏଇଟା ଦେଖିଲେ ସାଙ୍ଗେ ସାଙ୍ଗେ ବୁଝିପାରିବେ ଯେ ଓପେନ୍ ଇଣ୍ଟରେଷ୍ଟଟା କ'ଣ ଦେଖାଉଛି, ଯେ ଯେଉଁଟା ରେଡ଼୍ କଲର୍ ଦେଖାଉଛି ବାର୍, ସେଇଟା ହେଲା କଲ୍ ଅପସନ୍, ଗ୍ରୀନ୍ଟା ହେଲା ପୁଟ୍ ଅପସନ୍। ତାମାନେ ଏଠି ଆମେ ଦେଖିବା ଯେ ଯେତିକି OI ଦେଖାଉଛି, ମାନେ ପାଖାପାଖି ଏଇ ଗୋଟେ କଲ୍ ଅପସନ୍ଟାକୁ 70 ଲକ୍ଷଟା କ'ଣ ହେଇଛି, କଲ୍ ଅପସନ୍ ଏଠି ସେଲ୍ ହେଇଛି। 19,800ର କଲ୍ ଅପସନ୍ 70 ଲକ୍ଷର ଓପେନ୍ ଇଣ୍ଟରେଷ୍ଟ ସେଲ୍ ହେଇଛି। ଆଉ ଏଠି 19,500ର ପୁଟ୍ ଅପସନ୍ ବି 70 ଲକ୍ଷ ପାଖାପାଖି ସେଲ୍ ହେଇଛି। ତାମାନେ କ'ଣ ହେବ ଯେ ଯେଉଁଟା ମାର୍କେଟ ଓପେନ୍ ଇଣ୍ଟରେଷ୍ଟ ଦେଖାଯାଏ, ସବୁବେଳେ ଅପସନ୍ ସେଲର ହିସାବରେ ଦେଖାଯାଏ। ତାମାନେ ଅପସନ୍ ସେଲର ମାନେ କ'ଣ କରୁଛନ୍ତି, 19,800 ଆଉ 19,500 ରେଞ୍ଜ ଭିତରେ ନିଫ୍ଟି ରହିବ ବୋଲିକି ସେମାନେ ସେଇ ହିସାବରେ କ'ଣ କରିଛନ୍ତି, 19,800ର କଲ୍ ସେଲ୍ କରିଛନ୍ତି, 19,500ର ପୁଟ୍ ସେଲ୍ କରିଛନ୍ତି। ତାମାନେ ମାର୍କେଟ ସେଇ ରେଞ୍ଜରେ ରହିଲେ ତାଙ୍କର ସେ ପ୍ରିମିୟମଟା ଯେଉଁ ହେବ ଜିରୋ ହେଇଯିବ, ତାଙ୍କର ପୁରା ପ୍ରଫିଟ୍ ହେଇଯିବ। ତ ଓପେନ୍ ଇଣ୍ଟରେଷ୍ଟ ଆମେ ଏମିତି ଦେଖିପାରିବା। ଯେଉଁମାନେ ଓପେନ୍ ଇଣ୍ଟରେଷ୍ଟ ଆନାଲିସିସ୍ ଜାଣିଛନ୍ତି, ସେମାନେ ଜିନିଷଟା ଜାଣିପାରିବେ। ଏଠି ଆମକୁ କ'ଣ ହେବ, PCR data ବି ଦେଖେଇ ଦେଉଛି ଯେ ଟୋଟାଲ୍ କଲ୍ କେତେଟା ସେଲ୍ ହେଇଛି, ଟୋଟାଲ୍ ପୁଟ୍ କେତେଟା ସେଲ୍ ହେଇଛି। ତାମାନେ ଏଠି ସେ ଦେଖିପାରିବା ଆମେ ଯେ PCR ରେସିଓଟା ବି କେତେ ରହୁଛି। ଯେଉଁ PCR ratio ଯେଉଁମାନେ ଡାଟା ଦେଖନ୍ତି, ସେମାନେ ବି ସେଇଟା ଜାଣିପାରିବେ। ତାପରେ ଏପଟେ ଆଉ ଗୋଟେ ମେନ୍ କ'ଣ ରହୁଛି, ତ ବହୁତ ଜିନିଷ ରହୁଛି, ଆମେ କିନ୍ତୁ ସବୁ ଜିନିଷ ତ ଦେଖିବାନି, ଆମେ ଦେଖିବା ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ଗୋଟେ FII ଆଉ DIର ଡାଟା ଦେଉଛି ଯେ ପ୍ରତ୍ୟେକ ଦିନ କ'ଣ ମାର୍କେଟରେ ସେ ଦେଖେଇଦେବ ଯେ ଏତିକି ଲଙ୍ଗ୍ ଆଉ ସର୍ଟ ପୋଜିସନ୍ କ୍ରିଏଟ୍ ହେଇଛି। ତାମାନେ କଲ୍ସ ହିସାବରେ FII ଆଉ DI ମାନଙ୍କ ହିସାବରେ ମାର୍କେଟ ବୁଲିସ୍ ରହୁଛି, କିନ୍ତୁ ପୁଟ୍ ଯେତିକି କ୍ୱାଣ୍ଟିଟିର ଟ୍ରେଡ୍ ହେଇଛି ସେଇ ଟାଇମ୍ରେ, ସେଥିପାଇଁ ସେଇଟା ବିୟରିସ୍ ରହୁଛି। ଆଉ ଏଇଟା 19 ଅକ୍ଟୋବର ଡାଟା। ତ ଏଠି ଆଉ ଗୋଟେ ଦେଖେଇଦେବ, କ୍ୟାସ୍ ମାର୍କେଟରେ କ'ଣ କରିଛନ୍ତି ଯେ FII ମାନେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ମାନେ ପାଖାପାଖି 1000 କୋଟି ଟଙ୍କାର କ୍ୟାସ୍ରେ ସେଲ୍ କରିଛନ୍ତି ଆଉ DII ବାଲା 700 କୋଟି ଟଙ୍କାର ବାଇ କରିଛନ୍ତି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ସବୁବେଳେ ମାର୍କେଟରେ ଦେଖିବାକୁ ପଡ଼େ। ସେମିତି ଇଣ୍ଡେକ୍ସ ଫ୍ୟୁଚର୍ସରେ କ'ଣ ହେଇଛି, କେତିକି ଟ୍ରେଡ୍ ହେଇଛି ଏଠି, ସେଇଟା ବି ଏଠି ଦେଖେଇଦେବ। ଆଉ ଏଠି ଯେ FII ଆଉ DIIର ଆକ୍ଟିଭିଟି ବି ଦେଖେଇ ଦେଉଛି ଯେ ସେଇ କଲ୍ସ ଆଉ ପୁଟ୍ସ ଯେଉଁ ସେ ପୋଜିସନ୍ କ୍ରିଏଟ୍ କରିଛନ୍ତି ସେଇ ହିସାବରେ, ଆଉ FII ଆଉ DI ମାନେ ବିୟରିସ୍ ପୋଜିସନ୍ କ୍ରିଏଟ୍ କରିଛନ୍ତି। ତ ଯେଉଁମାନେ ଡେଲି ଆନାଲିସିସ୍ କରନ୍ତି, ସେମାନେ ଅପସନ୍ ଟ୍ରେଡ୍ କରିବା ଆଗରୁ ଏଇ ପର୍ଟିକୁଲାରଲି FII DI ଡାଟାଟାକୁ ଆନାଲିସିସ୍ କରିପାରିବେ। ପ୍ରତ୍ୟେକ ଦିନ କ'ଣ ହେଉଛି ଦେଖେଇ ଦେଉଛି ଯେ 17 ତାରିଖ, 18 ତାରିଖ ହିସାବରେ ସେମାନେ କେତେ କେତେ କଲ୍ ସେ କ୍ଲୋଜ୍ କରିଛନ୍ତି କି କଲ୍ରେ ଅପସନ୍ କ୍ରିଏଟ୍ କରିଛନ୍ତି, କେତେ କେତେ ପୁଟ୍ର ଓପେନ୍ ଇଣ୍ଟରେଷ୍ଟ ବଢ଼ିଛି, କେତେ କେତିକି ଫ୍ୟୁଚର୍ସରେ ଓପେନ୍ ଇଣ୍ଟରେଷ୍ଟ ବଢ଼ିଛି, କମିଛି, ଆଉ FIIରେ କେତେ ବାଏ କରିଛନ୍ତି, କେତେ ସେଲ୍ କରିଛନ୍ତି। ତାମାନେ କ'ଣ ଏଠି ରହୁଛି ଯେ ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ମାନେ କଣ୍ଟିନ୍ୟୁ ସେଲ୍ କରୁଛନ୍ତି ଆଉ FII ମାନେ କଣ୍ଟିନ୍ୟୁ ସେଲ୍ କରୁଛନ୍ତି ଆଉ DII ମାନେ କଣ୍ଟିନ୍ୟୁ ବାଏ କରୁଛନ୍ତି। ତ ଏଇସବୁ ଡାଟା ଆମେ ଆନାଲିସିସ୍ କରିପାରିବା। ତ ଏଇଟା ସେନ୍ସିବୁଲରେ ବେସିକ୍ ଜିନିଷଟା ମୁଁ ପୁରା ଦେଖେଇଦେଲି ଯେ କେମିତି କ'ଣ ଷ୍ଟ୍ରାଟେଜି ବିଲ୍ଡର ୟୁଜ୍ କରିବା, କେମିତି ଆମେ ଭର୍ଚୁଆଲ୍ ପୋର୍ଟଫୋଲିଓରେ ଆମେ ଆଡ଼୍ କରିପାରିବା, ଆଉ କେମିତି FII ଆଉ DI data ଆମେ ଦେଖିପାରିବା ଆଉ ଓପେନ୍ ଇଣ୍ଟରେଷ୍ଟ ଆମେ ଦେଖିପାରିବା। ତ ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଯେ ବିଭିନ୍ନ ପ୍ରକାର ଆମେ ଯାହା ବି ଅପସନ୍ ବାଇ କି ସେଲ୍ କରିବାକୁ ଚାହୁଁଛୁ, ସେଟାକୁ ଆମେ ଆଡ଼୍ କରିକି ଷ୍ଟ୍ରାଟେଜି ବିଲ୍ଡରରେ କ'ଣ ହେବ, ଆମେ ତାର ଅପସନ୍ ଗ୍ରିଡ୍ସ ଘରିକା ଦେଖିପାରିବା, ଆଉ ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅପସନ୍ ଟ୍ରେଡ଼ିଂ କରିବା ପାଇଁ। ଆଉ ଅପସନ୍ ଟ୍ରେଡ଼ିଂ ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି ନୂଆ ନୂଆ, ସେ ଜମା ନେକେଡ଼ ଅପସନ୍ ବାଏ କରିବା କଥା ଭାବନ୍ତୁନି ଯେ ଗୋଟେ ପୁଟ୍ ବାଇ କରିଦେବି, ଗୋଟେ କଲ୍ ବାଇ କରିଦେବି। କାହିଁକିନା କ'ଣ ହେବ, ତା ପାଇଁ ଆକ୍ୟୁରେସି, ଟେକ୍ନିକାଲ ନଲେଜର ଆକ୍ୟୁରେସିଟା ବହୁତ ଅଧିକ ଦରକାର ଯେ ମୁଁ ଆନାଲିସିସ୍ କରିଛି, ମାର୍କେଟ ଉପରକୁ ଯିବ ମାନେ ଯିବ, ତାହେଲେ ହିଁ କ'ଣ ହେବ, ବାଇଙ୍ଗରେ ପ୍ରଫିଟ୍ ହେବ। ନହେଲେ କ'ଣ ହେବ, ବାଇଙ୍ଗରେ ଜମା ପ୍ରଫିଟ୍ ହେବନି। ସବୁବେଳେ ନୂଆ ନୂଆ ଟ୍ରେଡର ମାନେ ଟ୍ରାଏ କରିବା କଥା ଯେ ଗୋଟେ କଲ୍ ଅପସନ୍ ବାଇ କରିବି, ଗୋଟେ କଲ୍ ଅପସନ୍ ସେଲ୍ କରିବି, କିମ୍ବା ଗୋଟେ ପୁଟ୍ ଅପସନ୍ ବାଇ କରିବି, ଗୋଟେ ପୁଟ୍ ଅପସନ୍ ମୁଁ ସେଲ୍ କରିବି। ତାହେଲେ କ'ଣ ହେବ, ତାଙ୍କର chance of maximum profit, maximum ଲଟା ସବୁବେଳେ ଲିମିଟରେ ରହିବ ଆଉ ସେ ବହୁତ ଦିନ ପର୍ଯ୍ୟନ୍ତ ମାର୍କେଟରେ ସର୍ଭାଇଭ୍ କରିପାରିବେ। ତ ସବୁବେଳେ ମୋଟୋ ରହିବା ଦରକାର ଯେ ମାର୍କେଟରେ ମୁଁ ଯେତେ ଦିନ ସର୍ଭାଇଭ୍ କରିବି, ମୁଁ ସେତେ ପ୍ରଫିଟେବୁଲ୍ ହେବା ଚାନ୍ସଟା ବଢ଼ି ବଢ଼ି ଯିବ। ଯଦି କ'ଣ ହେବ, ଜୋରସୋରରେ ଟ୍ରେଡ୍ କରିବି, ସଟକିନା କ୍ୟାପିଟାଲ ପଳେଇବ, ତାମାନେ ମାର୍କେଟରେ ମୁଁ ବେଶୀ ଦିନ ରହିପାରିବିନି। କ୍ୟାପିଟାଲ ନଥିଲେ ଖାଲି ଦର୍ଶକ ଭଳିଆ ମାର୍କେଟକୁ ଦେଖୁଥିବି। ସେଥିପାଇଁ ଏମ୍ ରହିବା ଦରକାର ଯେ ମୁଁ ଆସ୍ତେ ଆସ୍ତେ ଟ୍ରେଡ଼ିଂ ଷ୍ଟାର୍ଟ କରିବି, କମ୍ କମ୍ ଲସ୍ ହଉ, ମାର୍କେଟରେ ବହୁତ ଦିନ ରହିଲେ କ'ଣ ହେବ, ଗୋଟେ ବହୁତ ଲର୍ଣ୍ଣିଂ ବଢ଼ି ବଢ଼ି ଯିବ, ତାପରେ ଗୋଟେ ପ୍ରଫିଟେବୁଲ୍ ଟ୍ରେଡର ବଢ଼ିଆ ସେ ହେଇପାରିବେ।